ବିଶ୍ୱାସ ୱେଲଫେୟାର ଟ୍ରଷ୍ଟର ଅବିଶ୍ୱାସ କାମ। ଟ୍ରଷ୍ଟ ନାଁରେ ଆକାଉଣ୍ଟ ଖୋଲି 2 କୋଟି 35 ଲକ୍ଷ ଟଙ୍କା ହଡପ। ଦୁଇ ସାଇବର ଠକଙ୍କୁ ବାନ୍ଧିଲା ନୟାପଲ୍ଲୀ ପୋଲିସ। ଏତେ ଟଙ୍କା କେଉଁଠୁ ଆସିଲା, କେଉଁଠିକୁ ହୋଇଛି ଟ୍ରାନ୍ସଫର, ଛାନଭିନ କରୁଛି ପୋଲିସ। ସବୁଠି ଗ୍ୟାସ୍ ଟେନସନ୍। ଚାହିଦା ମୁତାବକ ଗ୍ୟାସ୍ ମିଳୁନଥିବାରୁ ଏଜେନ୍ସି ଆଗରେ ଧାଡ଼ି। କଟକରେ ରାସ୍ତାକୁ ଓହ୍ଲାଇଲା ବିଜେଡି ମହିଳା ମୋର୍ଚ୍ଚା। ଚୁଲି ଜାଳି ରାସ୍ତାରେ ଚା କରି କଲେ ପ୍ରତିବାଦ। ଚୁଲିରେ ରୋଷେଇ କରୁଛନ୍ତି କ୍ୟାଟରିଂ ସଂସ୍ଥା। ସଫଳତା ପଛରେ ନ ଦୌଡ଼ି ଜୀବନକୁ ଅନୁଭବ କର। ସୋଆରେ ଅନୁଷ୍ଠିତ ପ୍ରୋକ୍ସିମା 2026ରେ ଯୋଗଦେଇ ଏମିତି ଟିପ୍ସ ଦେଇଛନ୍ତି ମୋଟିଭେସନାଲ ସ୍ପିକର ଗୁରୁଶ୍ରୀ ଗୌରଗୋପାଳ ଦାସ। ସୋଆ ପ୍ରତିଷ୍ଠାତା ସଭାପତିଙ୍କୁ ପ୍ରଦାନ କଲେ ତାଙ୍କ ବହି "You Can Have It All"। Gaurgopal ଦାସଙ୍କୁ ପାଖରେ ପାଇ ଉତ୍ସାହିତ ଛାତ୍ରଛାତ୍ରୀ। କଟକରେ ମହିଳା କମିଶନଙ୍କ ଜନଶୁଣାଣି। 138 ମହିଳାଙ୍କର ଅଭିଯୋଗ ଶୁଣିଲେ ମହିଳା କମିଶନ ଅଧ୍ୟକ୍ଷା। ଥାନା କୋର୍ଟରେ ଗଡ଼ୁଥିବା ମାମଲାର ଫଇସଲା ହେବା ପରେ ଖୁସି ଜାହିର କଲେ ଅନେକ। ଆଗକୁ ବ୍ଲକ ସ୍ତରରେ ଜନଶୁଣାଣି କରିବାକୁ ଲକ୍ଷ୍ୟ। ଗ୍ରୀଷ୍ମ ପ୍ରବାହ ପାଇଁ ସିଏମ୍ସିର ପ୍ରସ୍ତୁତି। ଆସନ୍ତା 15ରୁ ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। 25 ହସ୍ପିଟାଲରେ 24 ଘଣ୍ଟିଆ ଡ୍ୟୁଟି କରିବେ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍। ସେପଟେ ଅଚଳ ନଳକୂଅ ମରାମତି ଲାଗି ତିନିଟି ଟିମ୍ ଗଠନ। 100 ସିଣ୍ଟେକ୍ସ ଟାଙ୍କି ସହ ୱାଟକୋ ପକ୍ଷରୁ 80 ଡିଜି ସେଟ୍ ରେଡି। ଏବଂ ଇଣ୍ଡିଭିଜୁଆଲ ବର୍ଗରେ ଆଉ ଖେଳିବେନି ରାଜ୍ୟର କରାଟେ କୁଇନ୍ ଭାଲିନା ଭାଲେଣ୍ଟିନା। ଦିଲ୍ଲୀରେ ଘୋଷଣା କଲେ ଅବସର। ରାଙ୍କିଙ୍ଗ ଚାମ୍ପିଅନସିପ୍ ସହ ଗ୍ରୁପ୍ ଇଭେଣ୍ଟରେ ନେବେ ଭାଗ। କହିଲେ, ଭଲ ଗୁରୁ ହେବାକୁ ଆଶା।